हल्के में लेते हो क्या?
Ride with the mob, Hamdulillah.
First time ମୁଁ ପୁରା ମାର୍କେଟ ଉପରେ ସ୍କେଟ୍ କରିବା ପାଇଁ ଯାଉଛି। ତ ମାର୍କେଟ ଭିତରକୁ ପୁରା ପଶି ଆସିଛି। ତ ଏଇଟା ହେଉଛି ଡାଳିମା ମାର୍କେଟ। ଆଉ ଆଗକୁ ମାନେ ରାସ୍ତା ଖରାପ ଅଛି, ମୁଁ ଯାଇପାରିବିନି। ତ ଗୋପ୍ରୋଟା ଫାଇନାଲି ମାନେ ଜଗନ୍ନାଥଙ୍କ କୃପାରୁ ମାନେ ଅନ୍ ହେଇଗଲା। ମୁଁ ତ ଭାବୁଥିଲି ମାନେ କ'ଣ ହେଇଗଲା, ପୁଣି ରିପେୟାରିଂ କରିବା ପାଇଁ ଦେବା ପାଇଁ ମାନେ ମୁଁ ଭାବିଥିଲି। ତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ। ସେଲ୍ଫି ଷ୍ଟିକ୍ଟା ବି ପ୍ରୋବ୍ଲେମ୍ ଦେଖାଉଛି, ମାନେ ମୋ ପୁରା ପାଦଟା ଦେଖାଯିବ କି ନାହିଁ ଜାଣିପାରୁନି। ତ ହ୍ୟାଲୋ ଭାଇ ଏବଂ ଭଉଣୀମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲ୍। ସନ୍ଧ୍ୟା ଦେବା ଟାଇମ୍ଟା ସେପଟେ ମାର୍କେଟଟା ଅଛି, ଡାଳିମା ମାର୍କେଟ। ତ ଭାବୁଛି ଡାଳିମା ମାର୍କେଟ ଯିବି କି ନାହିଁ। ତ ଦେଖିବା ସେ ମାର୍କେଟରେ କ'ଣ ରିଆକ୍ସନ୍ ହେବ। ଏମିତି ସାମ୍ନାରେ ଦେଖିନଥିବେ, ଭିଡ଼ିଓରେ ଦେଖିଥିବେ। ତ ରିଆକ୍ସନ୍ କ'ଣ ହେବ ଦେଖିବା। ତ ରାଇଡ୍ ଷ୍ଟାର୍ଟ କରିବା। ମାନେ ବହୁତ ନର୍ଭସ୍ ଲାଗୁଛି, ମାନେ ଯିବି କି ଯିବି ନାହିଁ ଏମିତି ଭାବୁଛି। ତ ଆଜି ପୁରା ନର୍ଭସ୍ ଲାଗୁଛି। ଭାଇ, ଯିବି ନା ନାହିଁ?
हल्के में लेते हो क्या?
Ride with the mob, Hamdulillah.
ତ ଦେଖିବା ମାର୍କେଟ ଉପରେ କ'ଣ ହେବ। ମାନେ ମୁଁ ଭାବୁଛି ଯିବିନି। ତ ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଖାଲି ବ୍ଲଗ୍ କ'ଣ ଅଛି କ'ଣ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ପୁରା ମାର୍କେଟ ଉପରେ ସ୍କେଟ୍ କରିବା ପାଇଁ ଯାଉଛି। ଏଇଟା ପୁରା ହାଇ ରୋଡ଼ଟା, ଗାଡ଼ି ମଟର ବି ବହୁତ ଆସୁଛି। ନା ମୁହଁରେ ମାସ୍କ ଲଗେଇବି, ମାନେ ନିଜକୁ ନର୍ଭସ୍ ଲାଗୁଛି। ମୋତେ ତ ଯିବା ପାଇଁ ଇଚ୍ଛା ହେଉନି। ଆଉ ଟିକେ ଗଲେ ମାର୍କେଟଟା ପଡ଼ିବ। ତ ମାର୍କେଟରେ ପୁରା କ୍ରାଉଡ଼ ବି ଥାଏ। ଭାଇ, ପୁରା ସପୋର୍ଟ କରନ୍ତୁ। ପୁରା କ୍ରାଉଡ଼ରେ ଆଜି ସ୍କେଟ୍ କରୁଛି। ବହୁତ ସମ୍ପର୍କୀୟ ଲୋକ ବି ଅଛନ୍ତି, ମାନେ ଚିହ୍ନା ଫିହ୍ନା ଅଛନ୍ତି। ଦେଖିବା ଆଉ ଯାହା ହବ ହବ। ଭାଇ, ସାଇଡ଼ରେ ଯାଉ। ତ ମାର୍କେଟରେ ପୁରା ଏବେ ପଶିବି, କ'ଣ ରିଆକ୍ସନ୍ ହେବ ଦେଖାଯାଉ। ତ ମାର୍କେଟ ଭିତରକୁ ପୁରା ପଶି ଆସିଛି। ସ୍ଲୋ ସ୍ଲୋ ଯିବି। ତ ଦେଖିପାରୁଥିବେ ରିଆକ୍ସନ୍ କ'ଣ ହେଉଥିବ। ତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମାନେ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ଏଇଟା ହେଉଛି ଡାଳିମା ମାର୍କେଟ। ଆଉ ଆଗକୁ ମାନେ ରାସ୍ତା ଖରାପ ଅଛି, ମୁଁ ଯାଇପାରିବିନି। ସେପଟେ ରାସ୍ତା ପୁରା ମାନେ ଖରାପ ଅଛି, ତ ସେପଟେ ଯାଇପାରିବିନି, ବହୁତଟା ଖରାପ ଅଛି। ଲୋକର ରିଆକ୍ସନ୍ କ'ଣ ହେଉଥିବ ଦେଖନ୍ତୁ। ଆଉ ଏଇଟା ମୁଁ କ୍ରାଉଡ଼୍ ମାନେ ସ୍କେଟ୍ କରିବା ଏଇଟା। ତ ଯିଏ ଯାହା କହୁଛି କହୁଥିବେ କ'ଣ, ମାନେ ଚିହ୍ନା ପରିଚୟ ବି ଅଛନ୍ତି ବହୁତ। ତ ସେପଟ ପୁରା ସେ ମାନେ ରାସ୍ତାଟା ବହୁତ ଖରାପ ଅଛି, ସେପଟେ ଯାଇ ହେବନି।
ତ ପୁଣି ରିଟର୍ନ କରିଛି। ର ଆସେ। ତ ମୋତେ ନର୍ଭସ୍ ବି ଲାଗୁଥିଲା, ମାନେ ନର୍ଭସ୍ ବହୁତ ଲାଗୁଥିଲା। ସେମିତି ଗଲି, ନହେଲେ ବ୍ଲଗ୍ ବି ହେଉନି। ଆଉ ଆପଣଙ୍କର ବି ଡିମାଣ୍ଡ ବି ଥିବ ଯେ କ୍ରାଉଡ଼ ଜାଗାରେ ସ୍କେଟିଂ କଲେ କେମିତି ରିଆକ୍ସନ୍ ଆସିବ। ତ ଦେଖିପାରିଲେ କେମିତି ରିଆକ୍ସନ୍ ହେଲା। ଆଉ ଏବେ ପୁରା ସନ୍ଧ୍ୟା ହେଇ ନିହାତି ଇଣ୍ଟରେଷ୍ଟ ଲାଗିଥିବ ଆଜିକା ବ୍ଲଗ୍ ପୁରା କ୍ରାଉଡ଼ରେ। ଆଜି ଫାର୍ଷ୍ଟ ଟାଇମ୍ ମାନେ ମାର୍କେଟ ଉପରେ କରିଥିଲି, ତ ଏମିତି ମାର୍କେଟ ଉପରେ ମୁଁ ସ୍କେଟିଂ କରିନଥିଲି। ଆଉ ଗୋଟେ ଏଇମାନେ ହିଁ ମୋତେ ହେଲ୍ପ କଲେ, ମାନେ ସାହସ ବଢ଼େଇଲେ ଯେଉଁ ନର୍ଭସ୍ ଲାଗୁଥିଲା। ଏଇଠିକୁ ଆସିଲେ ମୁଁ ଏମାନଙ୍କ ସହିତ ହିଁ ସାଙ୍ଗ ହୁଏ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।